ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଏହାର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏଥିରେ ମୋଟ 4ଟି ସେଟ୍ ଅଛି, ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4। ପ୍ରତ୍ୟେକ ସେଟ୍ରେ 10ଟି ଲେଖାଏଁ ପ୍ରଶ୍ନ ଅଛି। ମୁଁ ଆପଣମାନଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର କହିଦେଉଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତରକୁ ଜାଣନ୍ତୁ। ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Set 1 module 12 self assessment. ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେବ ଦେଖନ୍ତୁ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ, ଡି ହେଉଛି ଏହାର ସଠିକ୍ ଉତ୍ତର। ଏହାପରେ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଦେଖନ୍ତୁ ୟାର ମଧ୍ୟ ସଠିକ୍ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ, ଏ ହେଉଛି ଏହାର ସଠିକ୍ ଉତ୍ତର। ତାପରେ ଚାଲନ୍ତୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ମଧ୍ୟ ଏ। ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନରେ ସଠିକ୍ ଉତ୍ତର ହେଉଛି ବି। ବି କୁ କ୍ଲିକ୍ କରନ୍ତୁ, ବି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନର ସଠିକ୍ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ, ଏ ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନର ସଠିକ୍ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ। ତାପରେ ଚାଲନ୍ତୁ ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପ୍ରକଳ୍ପ କାର୍ଯ୍ୟ। ପ୍ରକଳ୍ପ କାର୍ଯ୍ୟକୁ ଆପଣ କ୍ଲିକ୍ କରନ୍ତୁ, ଏହା ହେବ ତାର ସଠିକ୍ ଉତ୍ତର। ଚାଲନ୍ତୁ ଅଷ୍ଟମ ପ୍ରଶ୍ନ। ଅଷ୍ଟମ ପ୍ରଶ୍ନରେ ଦେଖନ୍ତୁ ଡି ହେଉଛି ଏହାର ସଠିକ୍ ଉତ୍ତର, ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ ଡି ହେଉଛି ସଠିକ୍ ଉତ୍ତର, ଡି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ଭାରତରେ ବିଦ୍ୟାଳୟ ଶିକ୍ଷାର କେଉଁ ସ୍ତରରେ ବିଜ୍ଞାନ ଏକ ସ୍ୱତନ୍ତ୍ର ବିଷୟ ଭାବରେ ପରିଚିତ ଅଟେ? ଏଠାରେ ଦେଖନ୍ତୁ ଉଚ୍ଚ ପ୍ରାଥମିକ, ଏହାର ସଠିକ୍ ଉତ୍ତର ହେଉଛି ଉଚ୍ଚ ପ୍ରାଥମିକ। ବର୍ତ୍ତମାନ ଦେଖନ୍ତୁ ଟୋଟାଲ କ୍ୱେଶ୍ଚେନ୍ସ 10, ଆନ୍ସର ମଧ୍ୟ ଆମେ 10 ଦେଇଛୁ। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ ସ୍କୋର ମଧ୍ୟ ଆଉଟ୍ ଅଫ୍ 10, 10 ଟୁ 10, ଅର୍ଥାତ୍ 10କୁ 10 ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଚାଲନ୍ତୁ ଦ୍ୱିତୀୟ ସେଟ୍କୁ ଯିବା। Set 2 module 12 self assessment. ପ୍ରଥମ ପ୍ରଶ୍ନ ଦେଖନ୍ତୁ, ୟାର ସଠିକ୍ ଉତ୍ତର ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ, ଏ ହେବ ୟାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ। ଶିକ୍ଷକ ଏକ ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଜଡ଼ିତ କରିଥିଲେ, ଯେଉଁଥିରେ ସେ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଚିତ୍ର ଆଙ୍କିବା ସହ ସେଥିରେ ରଙ୍ଗ ଦେବାକୁ କହିଥିଲେ। ତ ଏଠାରେ ଦେଖନ୍ତୁ ଡି ହେବ ସଠିକ୍ ଉତ୍ତର, ଡି କୁ କ୍ଲିକ୍ କରନ୍ତୁ। ପୁନର୍ବାର ଚାଲନ୍ତୁ ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେବ ସି, ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନର ମଧ୍ୟ ସଠିକ୍ ଉତ୍ତର ସି, ସରି ସି ହେଉଛି ସଠିକ୍ ପ୍ରଶ୍ନ, ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନରେ ମଧ୍ୟ ଉତ୍ତର ସି ହେବ, ଆପଣ ସି କୁ କ୍ଲିକ୍ କରନ୍ତୁ। ତାପରେ ଷଷ୍ଠ ପ୍ରଶ୍ନକୁ ଚାଲନ୍ତୁ ଦେଖିବା। ବୁନସେନ୍ ବର୍ଣ୍ଣର ନିଆଁରେ ଏକ ପରିଷ୍କାର ମ୍ୟାଗ୍ନେସିୟମ ରିବନ ଜଳାଇବା ଅତ୍ୟନ୍ତ କଷ୍ଟକର, ଏହାର କାରଣ କ'ଣ ହୋଇପାରେ? ଏହାର ସଠିକ୍ ଉତ୍ତର ହେବ ବି, ରିବନକୁ ନିଆଁରେ ଉଜ୍ଜଳ ଜୋନରେ ରଖାଯାଇଥିଲା, ବି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ସପ୍ତମ ପ୍ରଶ୍ନ। ସପ୍ତମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସି, ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଅଷ୍ଟମ ପ୍ରଶ୍ନକୁ।
ଆପଣ ଆପଣଙ୍କ ଛାତ୍ରମାନଙ୍କୁ ସ୍ଥାନୀୟ ଉପଲବ୍ଧ ଉତ୍ସ ଗୁଡ଼ିକ ବ୍ୟବହାର କରି ସରଳ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରିବାକୁ ଉତ୍ସାହିତ କରନ୍ତି। ଏହି ଶିକ୍ଷଣ କାର୍ଯ୍ୟ ନିମ୍ନ ମଧ୍ୟରୁ କେଉଁ ଶିକ୍ଷଣ ଫଳାଫଳ ସହ ସମ୍ପର୍କିତ? ଏଠାରେ ଉତ୍ତର ଦେଖନ୍ତୁ ଏ। ଏ ହେବ ଏହାର ସଠିକ ଉତ୍ତର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରର ଶିକ୍ଷଣ ଫଳାଫଳ ନୁହେଁ? ଏଠାରେ ଉତ୍ତର ହେଉଛି ବି। ଆପଣ ବି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ, ବିଜ୍ଞାନ ହେଉଛି ଜ୍ଞାନର ଶରୀର, ଏହି ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏଠାରେ ଉତ୍ତର ହେଉଛି ସବୁଗୁଡ଼ିକ ଠିକ୍, ଗତିଶୀଳ, ସଂଗଠିତ, ବିସ୍ତୃତ, ବିସ୍ତାରିତ। ତ ଆପଣ ଡି କୁ କ୍ଲିକ୍ କରନ୍ତୁ, ଉପରୋକ୍ତ ମଧ୍ୟରୁ ସମସ୍ତ। ଚାଲନ୍ତୁ ଆମେ 10ଟି ପ୍ରଶ୍ନର ଉତ୍ତର ଦେଇଦେଇଛେ, ସ୍କୋର ବର୍ତ୍ତମାନ ଦେଖିବା। ଦେଖନ୍ତୁ ସବୁଗୁଡ଼ିକ ଠିକ୍ ଅଛି। ଚାଲନ୍ତୁ ତୃତୀୟ ସେଟ୍କୁ। ତୃତୀୟ ସେଟ୍ର ପ୍ରଥମ ପ୍ରଶ୍ନର ଉତ୍ତର ଦେଖନ୍ତୁ, 1 ନମ୍ବର ପ୍ରଶ୍ନର ଉତ୍ତର ସି ହେବ, ଆପଣ ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନକୁ। ଶିକ୍ଷକ ଖାତାରେ ନିଜ ପସନ୍ଦର ଉଦ୍ଭିଦ ଗୁଡ଼ିକର ଚିତ୍ର ଆଙ୍କିବା, ଏହାକୁ ରଙ୍ଗ କରିବା, ଚିତ୍ର ଉତ୍ତୋଳନ କରିବା। ଆପଣ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଏହାର ସଠିକ ଉତ୍ତର ହେଉଛି ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ, ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ତୃତୀୟ ପ୍ରଶ୍ନ, ବିଭିନ୍ନ ଉଦ୍ଭିଦର ଗୁଣ ଭାବରେ ତଥ୍ୟ ସଂଗ୍ରହ ପାଇଁ ଶିକ୍ଷକ ଷଷ୍ଠ ଶ୍ରେଣୀର ଶିକ୍ଷାର୍ଥୀଙ୍କ ସହିତ ଏକ ହର୍ବାଲ ବଗିଚାରେ ପ୍ରକୃତି ଭ୍ରମଣ କରୁଥିଲେ। ପ୍ରଶ୍ନଟିକୁ ଆପଣ ଭଲ ଭାବରେ ପଢ଼ିବେ। ଏହାର ସଠିକ ଉତ୍ତର ହେବ ଏ। ଏ କୁ କ୍ଲିକ୍ କରନ୍ତୁ, ଏ ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ଚତୁର୍ଥ ପ୍ରଶ୍ନକୁ। କ୍ଷେତ୍ର ପରିଭ୍ରମଣ ସମୟରେ ତୁମର ଜଣେ ଶିକ୍ଷାର୍ଥୀଙ୍କୁ ବିରୁଡ଼ି କାମୁଡ଼ି ଦେଲା। ଜଣେ ଶିକ୍ଷାର୍ଥୀ ସେଠାରେ ଏ ପଦାର୍ଥଟି ଲଗାଇଦେଲା ଓ ଏହା ଯନ୍ତ୍ରଣାରୁ ମୁକ୍ତି ଦେଲା। ପ୍ରଶ୍ନଟିକୁ ଆପଣ ପଢ଼ିବେ। ଏହାର ସଠିକ ଉତ୍ତର ହେଉଛି ଏ। ଏ କୁ ଆପଣ କ୍ଲିକ୍ କରନ୍ତୁ। ଚାଲନ୍ତୁ ପଞ୍ଚମ ପ୍ରଶ୍ନକୁ। ପଞ୍ଚମ ପ୍ରଶ୍ନର ସଠିକ ଉତ୍ତର ମଧ୍ୟ ଏ। ଚାଲନ୍ତୁ ନେକ୍ସଟ ଷଷ୍ଠ ପ୍ରଶ୍ନ। ଷଷ୍ଠ ପ୍ରଶ୍ନର ଠିକ ଉତ୍ତର ହେଉଛି ସି। ଆପଣ ସି କୁ କ୍ଲିକ୍ କରିବେ। ଚାଲନ୍ତୁ ନେକ୍ସଟ ସପ୍ତମ ପ୍ରଶ୍ନ, ଫାଇବରକୁ କପଡ଼ା ତିଆରି ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଜଡ଼ିତ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ସେମାନେ ପ୍ରଥମେ କରିବେ? ଏଠାରେ ଦେଖନ୍ତୁ ସି ହେବ ଏହାର ଠିକ ଉତ୍ତର। ଆପଣ ସି କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ। ଏଠାରେ ମଧ୍ୟ ଉତ୍ତର ସି। ଦେଖନ୍ତୁ ସି, ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନବମ ପ୍ରଶ୍ନ, ଧ୍ୱନି କିପରି ଉତ୍ପନ୍ନ ହୁଏ ସେ ବିଷୟରେ ଆପଣ ଛାତ୍ରଛାତ୍ରୀଙ୍କର ପୂର୍ବଜ୍ଞାନ ଖୋଜିବାକୁ ଚାହୁଁଛନ୍ତି। ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ମଧ୍ୟରୁ କେଉଁଟି ଆପଣଙ୍କୁ କରିବାକୁ କହିବେ? ତ ଏଠାରେ ଏକ ଚିତ୍ର ଅଙ୍କନ, ଧ୍ୱନି ସୃଷ୍ଟି, ମୌଖିକ ଭାବରେ କୁହନ୍ତୁ, ଏ ସବୁଗୁଡ଼ିକ ଠିକ୍ ଅଛି। ତେଣୁ ଆପଣ ଡି କୁ କ୍ଲିକ୍ କରନ୍ତୁ। ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ଶେଷ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମ NCF 2005 ଅନୁଯାୟୀ କେତୋଟି ପରିସର ଉପରେ ସଂଗଠିତ ହୋଇଛି? ତ ଏଠାର ଉତ୍ତର ହେଉଛି 7। ଶେଷ 7କୁ ଆପଣ କ୍ଲିକ୍ କରନ୍ତୁ, ଡି ନମ୍ବର ଡି 7। ଚାଲନ୍ତୁ ସ୍କୋର ବର୍ତ୍ତମାନ ଦେଖିନେବା। ସେଟ୍ 3ର ସ୍କୋର କେତେ ହେଇଛି? ସେଟ୍ 4ର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଶିକ୍ଷକ ପିଲାମାନଙ୍କୁ ନିଜ ନିଜ ଖାତାରେ ମନପସନ୍ଦର ଗୋଟିଏ ଗୋଟିଏ ଗଛର ଚିତ୍ର କରିବା କାର୍ଯ୍ୟରେ ନିୟୋଜିତ କଲେ। ପ୍ରଶ୍ନଟିକୁ ଆପଣମାନେ ଭଲ ଭାବରେ ପଢ଼ିବେ, ଦେଖିବେ ଏହାର ଉତ୍ତର ସଠିକ ଉତ୍ତର ହେବ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ, ଡି ହେଉଛି ଏହାର ସଠିକ ଉତ୍ତର। ତାପରେ ଚାଲନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଳା ସମନ୍ୱୟ ଶିକ୍ଷଣ ଅଧୀନରେ ଆସୁଛି? ତ ଏହାର ଦେଖନ୍ତୁ, ଏହାର ଉତ୍ତର ମଧ୍ୟ ଡି। ଆପଣ ଡି କୁ କ୍ଲିକ୍ କରନ୍ତୁ, ଡି ହେଉଛି ଏହାର ସଠିକ ଉତ୍ତର। ଚାଲନ୍ତୁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନର ଉତ୍ତର ସଠିକ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଚତୁର୍ଥ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କୁ ନିମ୍ନମତେ କାର୍ଯ୍ୟ କରିବାକୁ କୁହାଗଲା। ଆପଣ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ, ଏହାର ସଠିକ ଉତ୍ତର ଦେଖିବେ ବି। ବି ହେଉଛି ଏହାର ସଠିକ ଉତ୍ତର। ଆପଣ ବି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ, ତିନୋଟି ଭିନ୍ନ ଭିନ୍ନ ପଦାର୍ଥର କିଛି ଜିନିଷକୁ ଦେଖିବା ପାଇଁ ଏକ ଶିକ୍ଷଣ ଖେଳରେ ପିଲାମାନଙ୍କୁ ନିୟୋଜିତ କରାଗଲା। ଏଠାରେ ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେବ ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ। ବିସ୍ଥାପନ ପ୍ରତିକ୍ରିୟା ବୁଝାଇବା ନିମନ୍ତେ ନିମ୍ନୋକ୍ତ ପ୍ରଦର୍ଶନଟି କରାଗଲା। ଗୋଟିଏ ବିକରରେ କିଛି ଧାତବ ନାଇଟ୍ରେଟର ଦ୍ରବଣ ନିଆଗଲା ଓ ଏଥିରେ ଏକ ତମ୍ବା ତାରକୁ ବୁଡ଼ାଇ ରଖାଗଲା। କିଛି ସମୟ ପରେ ଦ୍ରବଣର ରଙ୍ଗ ନୀଳ ହେବା ସହ ତମ୍ବା, ଆପଣ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ। ଉପରେ ଯେଉଁ ଏରୋ ମାର୍କ ଅଛି ଲାଲି ରଙ୍ଗରେ, ତାକୁ କ୍ଲିକ୍ କଲେ ଆପଣ ସମସ୍ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିପାରିବେ। ତ ଏହାର ସଠିକ୍ ଉତ୍ତର ହେବ ସି। ସି କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ସପ୍ତମ ପ୍ରଶ୍ନ। ଗୋଟେ କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୁଏ। ପିଲାମାନେ ଏହା ବୁଝିଛନ୍ତି ବୋଲି ମାନ ନିର୍ଦ୍ଧାରଣ କରିବାକୁ ଆପଣ ନିମ୍ନଲିଖିତ କେଉଁ ପ୍ରଶ୍ନଟି ବାଛିବେ? ଏହାର ସଠିକ୍ ଉତ୍ତର ଦେଖନ୍ତୁ ସି। ସି ହେବ ଏହାର ସଠିକ୍ ଉତ୍ତର। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ। ଧ୍ୱନି କିପରି ସୃଷ୍ଟି ହୁଏ? ଶିକ୍ଷାର୍ଥୀମାନଙ୍କୁ ଏ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସହାୟତା ହେବା ସମୟରେ ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଫଳପ୍ରଦ ହୋଇନଥାଏ? ତ ଏଠାରେ ଉତ୍ତର ହେଉଛି ଏ। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନବମ ପ୍ରଶ୍ନକୁ। ବିଜ୍ଞାନର ଧାରଣା ଗୁଡ଼ିକରେ ଉପନୀତ ହେବା ପାଇଁ ନିମ୍ନୋକ୍ତ କେଉଁ କୌଶଳଟି ଅଧିକ ଉପଯୋଗୀ ଅଟେ? ଏଠାରେ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ, ସର୍ବେକ୍ଷଣ, ପରୀକ୍ଷଣ ଏ ସବୁଗୁଡ଼ିକ ଠିକ୍ ଅଛି। ତେଣୁ ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ। ଆପଣ ଉପରୋକ୍ତ ସମସ୍ତଙ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନରେ ଦେଖିବା, ଶିକ୍ଷଣ ଫଳାଫଳ ସମ୍ପର୍କିତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏଠାରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଆଧାରିତ ଅଟେ। ଏ ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଏ କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆମର ଟୋଟାଲ କ୍ୱେଶ୍ଚନ୍ 10, କ୍ୱେଶ୍ଚନ୍ ଆନ୍ସର ମଧ୍ୟ ଆମେ ଦେଇଛୁ 10ର। ବର୍ତ୍ତମାନ ଆମର ସ୍କୋର ଦେଖିବା। ଦେଖନ୍ତୁ, ସବୁଗୁଡ଼ିକ ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବିଜ୍ଞାନର ଶୈକ୍ଷିକ ଶାସ୍ତ୍ରର ଟୋଟାଲ 4ଟି ସେଟ୍ର ମୁଁ 40ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ କହିଦେଇଛି। ଆପଣ ଏହାର ସଠିକ୍ ଉତ୍ତର ପାଇଥିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ସୁଦ୍ଧା ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।